ବଲିଉଡ୍ ନିର୍ଦ୍ଦେଶକ ପ୍ରଯୋଜକ କରଣ ଜୋହରଙ୍କ ଟକ୍ ଶୋ କଫି ୱିଥ୍ କରଣ 8କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଚଳିତ ସିଜିନ୍ରେ ଅନେକ ସେଲିବ୍ରିଟି ଶୋକୁ ଆସି ସେମାନଙ୍କର ବୃତ୍ତିଗତ ଜୀବନ ତଥା ବ୍ୟକ୍ତିଗତ ଜୀବନ ସହ ଜଡ଼ିତ ଅନେକ ରହସ୍ୟ ପ୍ରକାଶ କରିଛନ୍ତି, ଯାହାକୁ ନେଇ ବିବାଦ ମଧ୍ୟ ହୋଇଛି। କିଛି ଦିନ ତଳେ ଶୋର ପ୍ରୋମୋ ଭାଇରାଲ ହୋଇଥିବା ବେଳେ ଅଭିନେତ୍ରୀ ଜାହ୍ନବୀ କପୁର ତାଙ୍କ ପ୍ରେମ ଜୀବନ ବିଷୟରେ କଥା କଥାରେ କହିଦେଇଥିଲେ। ଏବେ ଜାହ୍ନବୀଙ୍କ ଆଉ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ଆଉ କେବେ ବି କୌଣସି ଅଭିନେତାଙ୍କୁ ଡେଟ୍ କରିବେ ନାହିଁ ବୋଲି କହିଛନ୍ତି। କରଣ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ପ୍ରଥମେ ଶିଖର ପହରିଆଙ୍କୁ ଡେଟ୍ କରିବା ପରେ ତୁମେ ଅନ୍ୟ ଜଣ ଷ୍ଟାରଙ୍କୁ ଡେଟ୍ କଲ, ଏହାପରେ ପୁଣି ଶିଖରଙ୍କୁ ଡେଟ୍ କରିବା ଆରମ୍ଭ କଲ, ଏହା ସତ କି? ଉତ୍ତରରେ ଜାହ୍ନବୀ କହିଥିଲେ ହଁ। ସେ କହିଥିଲେ ଯେ ଯେତେବେଳେ ମୁଁ ଅନ୍ୟ ଜଣଙ୍କୁ ଡେଟ୍ କରୁଥିଲି, ସେତେବେଳେ ଶିଖର ଗୀତ ଗାଉଥିଲେ, "ଓ ନାଦାନ ପରିନ୍ଦେ ଘର ଆଜା।" ଆମର ବ୍ରେକଅପ୍ ହେବା ପରେ ସେ ମୋ ଭଉଣୀ ଓ ବାପାଙ୍କ ଧ୍ୟାନ ରଖିଥିଲେ। ସାଙ୍ଗ ହିସାବରେ ମୋ ଠାରୁ କିଛି ଆଶା ନ କରି ମୋ ପାଇଁ ଅନେକ କିଛି କରିଥିଲେ। ଅନ୍ୟପଟେ ଆଗକୁ କୌଣସି ଅଭିନେତାଙ୍କୁ ଡେଟ୍ କରିବି ନାହିଁ ବୋଲି ସ୍ପଷ୍ଟ କରି କହିଛନ୍ତି ଜାହ୍ନବୀ। ତାଙ୍କ ମତରେ ଅଭିନେତା ହେଲେ ସେମାନଙ୍କ ମଧ୍ୟରେ ସବୁବେଳେ ପ୍ରତିଯୋଗିତା କରିବାର ମନୋଭାବ ଥାଏ। ସେମାନେ ଭଲ ପାଇବାକୁ ସମୟ ଦିଅନ୍ତି ନାହିଁ। ତେଣୁ ମୁଁ କୌଣସି ଅଭିନେତାଙ୍କୁ ଡେଟ୍ କରିବାକୁ ଚାହୁଁନାହିଁ ବୋଲି ଜାହ୍ନବୀ କହିଛନ୍ତି। Bureau report, mobile news 24x7।